ବ୍ରହ୍ମପୁରର ବହୁଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାର ସିନ୍ ରିକ୍ରିଏସନ୍। କିଭଳି କରିଥିଲେ ଅପହରଣ, ଡେମୋ ଦେଖାଇଲେ ମୁଖ୍ୟ ଅଭିଯୁକ୍ତ କାଳୁଚରଣ ପ୍ରଧାନ। କାଳୁକୁ ଗୋପାଳପୁର ଥାନାରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଥମେ ବଣଗାଁ ନିକଟରେ ଥିବା ଫୁଟବଲ କୋର୍ଟକୁ ଆଣିଥିଲା ପୋଲିସ। କାଳୁ କିଭଳି ସୁଧୀରକୁ ରେକି କରିଥିଲା, ସେନେଇ ସମସ୍ତ ତଥ୍ୟ ପୋଲିସକୁ ଦେଇଥିଲା। ଏହାପରେ ଅନ୍ୟ କିଛି ଯୁବକଙ୍କୁ ପ୍ରେମ ଅଫିସ ଛକ ନିକଟରେ ରଖି ଏକ ବୋଲେରୋ ଯୋଗେ ସୁଧୀରଙ୍କୁ କିଭଳି ଅପହରଣ କରିଥିଲେ, ସେନେଇ କାଳୁ ପୋଲିସକୁ ବୁଲାଇ ବୁଲାଇ ଦେଖାଇଥିଲେ। ଏହାପରେ ବୁଗୁଡ଼ା ରାମପାଦ ଜଙ୍ଗଲକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନିଆଯାଇଥିଲା। ବ୍ରହ୍ମପୁର ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।